ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ସେକ୍ଟର 7-8 ମଝିରେ ଯେଉଁ ପଡ଼ିଆ ଅଛି, ଏଠି ଗୋଟେ ଯାତ୍ରା ହେଉଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତରଫରୁ ଗୋଟେ ଯାତ୍ରାର ଆୟୋଜନ କରାହେଇଛି। ଆଜିଠୁ ଷ୍ଟାର୍ଟ ହେଉଛି ଆଉ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 6 ଦିନ କାଳ ଏ ଯାତ୍ରା ହେବ। ସବୁଦିନ ରାତି 11:30ରୁ 5 ପର୍ଯ୍ୟନ୍ତ ହେବ। ଯେଉଁ ସଂଗଠନ ଏ ଯାତ୍ରାର କୋର୍ଡ଼ିନେସନ୍ କରୁଛି, ତାର ମୁଖିଆ ଆମ ସାଙ୍ଗରେ ଅଛନ୍ତି ବିରାଟ ଭାଇ। ଆମେ ସିଧାସଳଖ ବିରାଟ ଭାଇଙ୍କୁ ଇଣ୍ଟରାକ୍ଟ କରିବା ସେ ଯାତ୍ରା ବିଷୟରେ। ସ୍ୱାଗତ କରୁଛି ବିରାଟ ଭାଇ ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଏ ଯେଉଁ ଯାତ୍ରା କ'ଣ କେମିତି ଅଛି, ତା ବିଷୟରେ ଟିକେ ରାଉରକେଲା ଲୋକଙ୍କୁ କୁହନ୍ତୁ।
ଆଜ୍ଞା, ଅପେରା ପାର୍ଟି ପ୍ରତିବର୍ଷ ଆସୁଥିଲେ ଆମର ଏଇ ଦୁର୍ଗା ପୂଜା ପୂର୍ବରୁ ଯାତ୍ରା ସମୟରେ, ଏଇ ଯେଉଁ ବର୍ଷା ସମୟରେ, ବର୍ଷା ସିଜନରେ ସେମାନେ ପଶ୍ଚିମ ଓଡ଼ିଶା ରୁଟ୍ କରିଥାନ୍ତି। ପ୍ରତିବର୍ଷ ଆମେ ଆଣିକି ଏଠି 6-7 ଦିନ ଦୁଇଟା ପାର୍ଟି, କେଉଁ ବର୍ଷ ତିନିଟା ପାର୍ଟି ଲୋକମାନଙ୍କୁ ପ୍ରାୟ 25 ବର୍ଷ ହେଲା ଏ 8 ନମ୍ବର କମିଟି ରାଉରକେଲା ଲୋକମାନଙ୍କୁ ଏ ଅପେରା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଉଛି। ତା ଦ୍ୱାରା ସାମାଜିକ ଲୋକ କିଛି ଶିକ୍ଷା ପାଉଛନ୍ତି, ତାଙ୍କ ପରିବାରର କିଛି ଶିକ୍ଷା ପାଉଛନ୍ତି। ଘରେ କେମିତି ଭୁଲ ଭାଲ କଲେ, ଅନ୍ୟାୟ କଲେ, ଏ ଯାତ୍ରା ଅପେରା ବହି ଭିତରେ କେମିତି ସେମାନେ ଦୋଷୀ ସାବ୍ୟସ୍ତ ହେଇକି ଦଣ୍ଡ ପାଉଛନ୍ତି, ତାଙ୍କ ଘରେ ବି ସେଇଟା ଲଗାଉଛନ୍ତି। ତା ମାଧ୍ୟମରେ ବର୍ଷ ବର୍ଷ ଧରି ଯେଉଁମାନେ ଆମ ରାଉରକେଲାର ଏଠି ଜନସାଧାରଣ ଅଛନ୍ତି, କାମ କରୁଛନ୍ତି, କର୍ମ ଚାକିରି କରୁଛନ୍ତି, କିଏ entertainment ମିଳୁନି, ତା ପାଇଁ ସେମାନେ ବର୍ଷକୁ ଥରେ ସେମାନେ ଏଣ୍ଟରଟେନମେଣ୍ଟ କରିପାରୁଥିଲେ।
Entertainment
ଏଇ ଅପେରା ମାଧ୍ୟମରେ ସେମାନେ ବହୁତ ଖୁସି ହେଉଥିଲେ, ଯାହାଦ୍ୱାରା ବର୍ଷ ତାଙ୍କ ପରିବାର ଆଣିକି ଏଠି ଦେଖାଉଥିଲେ। କୋଭିଡ଼ ପାଇଁ 2 ବର୍ଷ ଆଜ୍ଞା ଯାତ୍ରା ବନ୍ଦ ହେଇଗଲା। ସମସ୍ତେ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ବହୁତ ଲୋକ ଆସି ଆମକୁ ପଚାରନ୍ତି, ଯେହେତୁ ଆମେ ଅପେରା ପାର୍ଟି ଏଠିକି ଆଣୁଛୁ, ଯେଉଁମାନେ ଚିହ୍ନା ପରିଚୟ ପଚାରନ୍ତି, ଆଜ୍ଞା ଯାତ୍ରା କାହିଁ ଆସୁନି, ଯାତ୍ରା ସେପଟେ ହେଉଛି, ସେପଟେ ହେଉଛି। ଆରେ କୋଭିଡ଼ ଏବେ ଚାଲିଛି, ଆଡ଼ମିନିଷ୍ଟ୍ରେଟିଭ୍ ପରମିସନ୍ ଦେଉନି, ଆମେ ଏଠି ଅପେରା କରିବୁ କେମିତି? ଯାହା ହଉ, 2 ବର୍ଷ ପରେ ଏ ବର୍ଷ ଯେତେବେଳେ କୋଭିଡ଼ ସୁଯୋଗ ମିଳିଲା, ଆମେ ଅପେରା କଲୁ।
ସୁଯୋଗ ମିଳିଲା, ଏ ଯାତ୍ରାର ଟିକଟ କେତେ ପଇସା ଅଛି?
ଆଜ୍ଞା, ଟିକେଟ୍ ତ ଆମର ଆଗରୁ ଆମେ 150, 100 ରଖିଥିଲୁ। ଯେହେତୁ ଯାତ୍ରା ପାର୍ଟି ମାଲିକଙ୍କ ଅନୁରୋଧ ଅନୁଯାୟୀ ଆମର କୋଷ୍ଟାଲ ବେଲ୍ଟରେ ବହୁତ ଆଗରୁ 300 ଟଙ୍କା, 200 ଟଙ୍କା ଟିକେଟ୍ ହେଇଗଲାଣି। କିନ୍ତୁ ଆମ ରାଉରକେଲା ଆମେ କରିନଥିଲୁ, କାରଣ ଲୋକମାନଙ୍କୁ ବ୍ୟୟବହୁଳ ହେଇଯିବ, ଲୋକମାନେ ପରିବାର ଆଣିକି ଆସିପାରିବେ ନ ଆସିପାରିବେ।
ଟଙ୍କା କରିଛନ୍ତି?
ଏବେ ଏ ବର୍ଷ ଆମେ 250 ଟଙ୍କା କରିଛୁ ଟିକେଟ୍।
ଟଙ୍କା କରିଛନ୍ତି। କେତେ ଲୋକ ବସିବାର ବ୍ୟବସ୍ଥା କରାହେଇଛି? ଗୋଟେ ଥରକରେ?
ଗୋଟେ ଥରକରେ 2000 ଲୋକ ବସିବାର ବ୍ୟବସ୍ଥା କରାହେଇଛି। କିନ୍ତୁ କେବଳ ଶନିବାର ଦିନ ଆମେ ରାଉରକେଲାରେ ଦେଖିଛୁ ବିଗତ ବର୍ଷମାନଙ୍କରେ କେବଳ ଶନିବାର ଟିକେ ଭିଡ଼ ହୁଏ, ଅଲଗା ଦିନ 2000 ଲୋକ ହୁଅନ୍ତିନି।
ଭିଡ଼ ହୁଏ।
ଆଚ୍ଛା, ସେଇ ଅନୁସାରେ ଯେଉଁ ଆମେ ଟିକଟ ମୂଲ୍ୟଟା ଆମେ ବୃଦ୍ଧି କରିଛୁ, ଆମର ଲ୍ୟାଣ୍ଡ ବାବଦରେ, ଇଲେକ୍ଟ୍ରିକ୍ ବାବଦରେ, ଆଡ଼ମିନିଷ୍ଟ୍ରେଟିଭ୍ ରେଡ଼କ୍ରସ୍ ବାବଦରେ ଏସବୁ ପଇସା ଆସ୍ତେ ଆସ୍ତେ ବଢ଼ିଗଲାଣି।
ସ୍ୱାଭାବିକ ଅଛି, ମାର୍କେଟର ରେଟ୍ ବଢ଼ିଛି, ତେଣୁ ଆପଣଙ୍କ ରେଟ୍ ବି ବଢ଼ିଛି। ଯାହା ବି ଅଛି 250 ଟଙ୍କା, କାଫି ଭଲ ରେଟ୍ ଅଛି। ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ରାଉରକେଲା ଲୋକ ଭଲ ସଂଖ୍ୟାରେ ଆପଣଙ୍କ ଇଏରେ ଯୋଗଦାନ କରିବେ?
ହଁ, ଯେହେତୁ ଆମେ ଆଶାବାଦୀ ଅଛୁ, 2 ବର୍ଷ ହେଲା ଲୋକ ଏଣ୍ଟରଟେନମେଣ୍ଟ କରିନାହାନ୍ତି, ଯାତ୍ରା ଦେଖିବାର ସୁଯୋଗ ପାଇନାହାନ୍ତି। ଏ ଗୋଟେ ପ୍ରଫେସନାଲ୍ ପାର୍ଟି ଆସିଛି ଆଉ ଭଲ ପାର୍ଟି ଆସିଛି। ଏଥିରେ ନାମୀ ଦାମୀ କଳାକାରମାନେ ଅଛନ୍ତି। ସଞ୍ଜୟ ବଳ ମାନେ ଓଡ଼ିଶାରେ ତାଙ୍କର ଖଳନାୟକ ହିସାବରେ ବହୁତ ନାଁ ଅଛି, ପ୍ରସିଦ୍ଧ ଅଛି।
ପ୍ରସିଦ୍ଧ ଅଛି।
ବାପି ପଣ୍ଡା ଅଛନ୍ତି ନାୟକ ଭୂମିକାରେ, ତାଙ୍କର ବି ଓଡ଼ିଶାରେ ନାଁ ଅଛି। ଆମେ ଭାବୁଛୁ ରାଉରକେଲା ଦର୍ଶକ ମାନେ ଏଠି ଆସି ଭରପୁର ଭାବେ ପ୍ରତିଦିନ ଯାତ୍ରା ଦେଖିକି ଯିବେ।
ମୁଁ ବି ନମିତା ଅଗ୍ରୱାଲ ହେବି, ଏ ଯେଉଁ ଲଢ଼େଇ ଥିଲା ଆମର, ଏ ଯେଉଁ କମ୍ପିଟିସନ୍ ଥିଲା, ଏ କମ୍ପିଟିସନ୍ର ଯେ ୱିନର୍ ଥିଲେ, ସେ ବି ଆଜି ଏ ଯାତ୍ରାକୁ ଆସୁଛନ୍ତି। ପ୍ରଥମ ଦିନ ଅଛି, ସେ ବି ଆଜି ଏ ଯାତ୍ରାକୁ ଆସୁଛନ୍ତି। ସେ ବିଷୟରେ ବିରାଟ ବାବୁ ଟିକେ କ୍ଲିୟର କରିବେ। ବିରାଟ ବାବୁ, କୁହନ୍ତୁ ସେ ଜିନିଷଟା।
ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଭୁଲିଗଲି ଯେ ଆମର ଯାତ୍ରା ଦେଖିବା ସାଙ୍ଗରେ ଯେଉଁ ଓଡ଼ିଶାରେ କମ୍ପିଟିସନ୍ ହେଇଥିଲା, ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁ ସଙ୍ଗୀତ ଲଢ଼େଇ ହେଇଥିଲା, ତା ଦେହରେ ଯେ ୱିନର୍ ହେଇଥିଲେ ରିମଝିମ୍ ନାୟକ, ସେ କୁନି ସିଙ୍ଗର, ସେ ଲିଟିଲ୍ ସିଙ୍ଗର ଆମମାନଙ୍କ ଗହଣରେ ଆଜି ଅଛନ୍ତି। ସେ ପ୍ରଥମ ଆଜି ଆରମ୍ଭ କରିବେ ତାଙ୍କରି ପାଖରୁ। ଆଜିର ଯେଉଁ ଆମର ମେଲୋଡ଼ି କାର୍ଯ୍ୟକ୍ରମ, ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ, ତାଙ୍କରି ପାଖରୁ ବି ହେବ। ବହୁତ ସଂଖ୍ୟାରେ ଦର୍ଶକ ଆସି ତାକୁ ଉପଭୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣ ରାଉରକେଲାବାସୀଙ୍କୁ କ'ଣ ନିବେଦନ କରିବେ?
ରାଉରକେଲାବାସୀଙ୍କୁ ନିବେଦନ କରିବି, ସେମାନେ ଆସିକି ଏଠାରେ ସଂଯମତା ରକ୍ଷା କରି ତାଙ୍କ ଫ୍ୟାମିଲି ଆଣନ୍ତୁ। ଆମର କମିଟି ବହୁତ ଷ୍ଟ୍ରଙ୍ଗ ଅଛି, 25 ବର୍ଷର କମିଟି। ଏଠାରେ କୌଣସି କିଛି ଅସୁବିଧା ହେବ ନାହିଁ। ଆମର ଭିତରେ ଆମର ଭଲେଣ୍ଟିୟର ମାନେ ଏତେ ଅଛନ୍ତି, ଯାହାର ଯେଉଁ ଚେୟାର ତାଙ୍କୁ ସେମାନେ ରାତି 12ଟାରେ ଆସିଲେ ବି ତାଙ୍କ ଚେୟାର ଖାଲି ଥିବ, ସେ ଜାଗାରେ ବସିବେ। ଫ୍ୟାମିଲିମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ କରିଛୁ। ଆପଣ ଯଦି ଚାହିଁବେ, ଏ ବ୍ଲକରେ ଟିକଟ ନେଇକି ଆପଣଙ୍କ ଫ୍ୟାମିଲି ସାଙ୍ଗରେ ବସିପାରିବେ। ସେଠି ଅଲଗା ଲୋକଙ୍କୁ ଟିକଟ ଦିଆଯିବ ନାହିଁ। ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଏଠାରେ କୌଣସି ଅସୁବିଧା ହେବନି। ଫ୍ୟାମିଲି ଆଣିକି ମନ ଖୁସିରେ ଆସିକି ଏଠାରେ ଯାତ୍ରା ଦେଖିକି ଖୁସି ହେଇକି ଯାଆନ୍ତୁ।
ଆପଣ ଶୁଣୁଥିଲେ ବିରାଟ ବାବୁ ତାଙ୍କ କଥା ସ୍ପଷ୍ଟ ଭାବରେ ରଖିଲେ। ବହୁତ ଦିନ ପରେ ଯାତ୍ରା ଆସିଛି, କୋଭିଡ଼ କଟକଣା ଏବେ ଉଠିଛି, ଲୋକଙ୍କ ପାଖରେ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ନାହିଁ। ସତ କଥା, ରାଉରକେଲାରେ ବି କାଫି କମ୍ ଅଛି ଆମର ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା। ଧନ୍ୟବାଦ ଦେବୁ ଏଇ ସଂଗଠକମାନଙ୍କୁ ଯେଉଁମାନେ ଏଇ ଯାତ୍ରା କମିଟି କରିଛନ୍ତି। 25 ବର୍ଷର ଅର୍ଗାନାଇଜେସନ୍ ଅଛି ଏଇଟା। ଆଉ ଦୀର୍ଘ ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ସେମାନେ ତାଙ୍କ କାମ କରିଆସୁଛନ୍ତି ଆଉ ଖୁବ୍ ସୁନ୍ଦର ଭାବରେ ବି କରିଛନ୍ତି। ଆମେ ବି ଆଗ୍ରହ କରିବୁ, ଆପଣମାନେ ଆସନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରାନ୍ତୁ ଏଠି, ନିଜ ପରିବାରକୁ ଧରି ଆସି ଏଠି ଦେଖନ୍ତୁ। ନମସ୍କାର।